Hello guys, welcome back to my channel Ayush Creative ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆୟୁଷ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ମୋର ସମସ୍ତଙ୍କୁ ପ୍ରଣାମ। ତ ଆଜି ପଣା ସଂକ୍ରାନ୍ତିରେ ଆମ ଘରେ କ'ଣ କ'ଣ ହେଉଛି, ତାପରେ କ'ଣ ସବୁ ଆମେ କରିବୁ, ପଣା ତିଆରି କରିବୁ, ମନ୍ଦିର ଯିବୁ, ଏରା ସବୁ ଆପଣଙ୍କୁ ଆଜି ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଟା ଟଗର ଫୁଲ ଗଛଟା ଆଉ ଏଇଠି।
ଏପଟରୁ ତୋଳେ ଯା।
ବହୁତ ଫୁଲ ଫୁଟେ, କିନ୍ତୁ ଆଜି ଏତେ ଫୁଟିନି। ଫୁଲ ତୋଳା ଏବେ ଚାଲିଛି। ମମି ସେଠି ତୋଳୁଛନ୍ତି ଆଉ ମୁଁ ଏଠି ଧରିକି ଅଛି। ତାଙ୍କେ ଫୁଲ ତୋଳିକି ମୋତେ ଦେଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ଏବେ ଆମେ ମନ୍ଦିର ଯାଉଛୁ ଭାଇର ଆଉ ମୋର। ଏଇଟା ହେଉଛି ଆମର ଶିବ ମନ୍ଦିର। ତ ଭିତର ତ ଦେଖାଯାଉନଥିବ, କିନ୍ତୁ ଏଇଟା ଆମର ଶିବ ମନ୍ଦିର। ତ ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏବେ ଆମର ପୂଜା ସରିଗଲା, ତ ମନ୍ଦିରରୁ ଏବେ ଆମେ ଘରକୁ ଯାଉଛୁ। ତ ମନ୍ଦିରରେ ତ ବହୁତ ଭିଡ଼ ଥିଲା, ମାନେ ଗହଳି ଥିଲା, ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ଯେତିକି ପାରିଲି ସେତିକି ଦେଖେଇଛି। ତ ଏବେ ଆମେ ଦେଖିପାରୁଥିବେ, ସବୁ ସାମାନ କିଣିଲୁ ପଣା ପାଇଁ। ତ ଏବେ ଘରକୁ ଯିବା, ପଣା ତିଆରି କରିବା, ପିଇବା। ଆଉ ଭାଇ ଆଉ ମୁଁ ଦୁଇ ଜଣ ଯାଇ ମନ୍ଦିରରୁ ଏବେ ପଳେଇ ଆସିଛୁ। ତ ଏବେ ଆମେ ପଣା ପାଇଁ ସବୁ ଜିନିଷପତ୍ର ପ୍ରସ୍ତୁତି କରିବୁ। ଦେଖିପାରୁଥିବେ, ଏଇଟା କଦଳୀ, ଆପୁଲ, ସେପଟେ ନଡ଼ିଆ, ଅଙ୍ଗୁର, ତାପରେ ଗୋଲମରିଚ, ନବାତ, ଦହି ସବୁ ଅଣା ହେଇଛି। ତ ପଣା ଏବେ ତିଆରି କରିବୁ। ଦେଖିପାରୁଥିବେ, ମୁଁ ପୁରା ବାବାଜୀ ଗେଟଅପ୍ ଧରିଛି। ତ ମମି ଆମର ସେପଟେ ତାଙ୍କେ ମାନେ ଠାକୁର ଘରେ ପଣା ଢାଳିବେ ବୋଲି ତାଙ୍କେ ସେଇଟା ତିଆରି କରୁଛନ୍ତି। ତ ଦେଖିପାରୁଥିବେ, ଏଇଠି ମମି ତିଆରି କରୁଛନ୍ତି ପଣା। ତ ଏବେ ମୁଁ ଏଟାକୁ ସବୁ କାଟିକି ତାପରେ ନଡ଼ିଆ କୁରିକି ସବୁ ତିଆରି କରିଦେବି। ତ ଭାଇ ଯାଇଛି ଆମ୍ବ ଆଣିବା ପାଇଁ। ତ ମମି ଏବେ ପୂଜା କରିବେ, ଆପଣଙ୍କୁ ଦେଖେଇ ମମି କେମିତି କ'ଣ ପୂଜା କରିବେ। ପୂଜା ତ ଏବେ ଆମର ସରିଗଲା। ତ ଦେଖନ୍ତୁ, ଭାଇ ଏବେ ସବୁ କଟାକଟି କରୁଛି।
ଅଦା ପୁରା ଛେଚିକି ପକେଇବୁ ହେଲା।
ଆଜ୍ଞା। ତ ମମି ବି ଏଇଠି ସବୁ ଏବେ ନଡ଼ିଆ କରିବେ। ତାପରେ ମୁଁ ବି ଏଇଠି ଆପଲ୍ କାଟିଦେବି, ଅଙ୍ଗୁର ବି ଟିକେ କାଟିଦେବା। ତ ସବୁ ଚାଲିଛି ଆଉ। ତ ଏବେ ଆମର ପଣା ତିଆରି ହେଇଗଲା, ଦେଖିପାରୁଥିବେ, ପୁରା ମସ୍ତ ଦିଶୁଛି, ନାଇଁ କି ମମି?
କ'ଣ କ'ଣ ପକେଇକିରି କଲୁ ରେ ପୁଅ ପଣା?
ଏଇଠି ଆମର ପଡ଼ିଛି ଆମର କ'ଣ ନବାତ, ଆପଲ୍, ଅଙ୍ଗୁର, ତାପରେ କଦଳୀ, ଆମ୍ବ, ତାପରେ ଗୋଲମରିଚ, ତାପରେ ଅଦା ବି ପଡ଼ିଛି, ତୁଳସୀ ପତ୍ର, ବେଲପତ୍ର, ଆଉ କ'ଣ ମମି?
ଗୋଲମରିଚ ପକେଇଛୁ?
ହଁ, ଗୋଲମରିଚ ବି ସବୁ ପଡ଼ିଛି।
ଦହି?
ହଁ, ଆଉ ଦହି ପଡ଼ିଛି, ଆଉ ଚିନି ଟିକେ ପକା ହେଇଛି ମିଠା ନ ହେଇପାରେ ବୋଲି। ତ ଏତିକି ସବୁ ଆମେ ବନେଇଛୁ। ଆମେ ତିନି ଜଣ ଏତିକି ପିଇବୁ, ଦେଖିବା ପାରିବ କି ନାହିଁ। ପଣା ତିଆରି ହେଇଗଲା, ଦେଖିପାରୁଥିବେ। ତ ଏଇଟା ସମସ୍ତେ ଆମେ କାଢ଼ିଛୁ। ଏଇଠି ଭାଇ ପିଉଛନ୍ତି। ତ ଏଇଟା ମମିଙ୍କର। ନିଅ ମମି, ଟେଷ୍ଟ କର କେମିତି କ'ଣ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ମୁଁ ଏବେ ପିଇବି, ଦେଖିପାରୁଥିବେ ପଣା। ଓ, ମସ୍ତ ଲାଗୁଛି। ପଣା ପିଇବା ସରିଗଲା। ତ ଦେଖିପାରୁଥିବେ, ମାନେ ଟିକେ ଟିକେ ପିଇକି ଆମର ପେଟ ଫୁଲ ହେଇଗଲା, କାହିଁକିନା ବହୁତ ଜିନିଷ ପଡ଼ିଥିଲା ନା, ସେଇଥିପାଇଁ ପେଟ ଫୁଲ ହେଇଗଲା। ତ ଆହୁରି ଏତିକି ହିଁ ବଳିଛି।
ଆଉ ପଡ଼ିଶା ଘରକୁ ଟିକେ ଦେଇଦେବ।
ତ ଦେଇଦିଅ ଆଉ।
ସେ ପ୍ଲାଷ୍ଟିକ
ତ ଏତିକି ବଳିଛି, ତ ଆମେ ଆଉ ପରେ ସନ୍ଧ୍ୟାରେ ପିଇବା, ଆଉ ପଡ଼ିଶା ଘରକୁ ଟିକେ ଦେବା ଏଇଟା।
ଉପର ଥାକରେ ଅଛି।
ଯେବେ ଆମେ ସମସ୍ତେ ପଣା ପିଇକି ଏବେ ବସିଛୁ, ପେଟ ତ ବହୁତ ଫୁଲ ହେଇଯାଇଛି। ମାନେ ଗ୍ଲାସେ ପଣା ପିଇକି ବି ପେଟ ଫୁଲ ହେଇଯାଇଛି, କାହିଁକିନା ବହୁତ ଫଳମୂଳ ସବୁ ମିଶିଥିଲା ନା, ସେଥିପାଇଁ। ଆଉ ନାଇଁ କି ମମି?
ଫ୍ରୁଟ୍ସ ଅଧିକ ହେଇଥିଲା।
ତ ଏବେ ହଠାତ୍ ଆମର ସାନ ମମି ଭୁବନେଶ୍ୱରରୁ ଆସିଛନ୍ତି, କାହିଁକିନା ତାଙ୍କର ଗୋଟେ ଇଲେକ୍ସନ୍ ଡ୍ୟୁଟି ପଡ଼ିଲା, ତ ସେଥିପାଇଁ ତାଙ୍କେ ଫୁଲବାଣୀ ଆସିଛନ୍ତି। ମାନେ ଏଇଠି ତ ରହିବେନି, ଗାଁକୁ ଯିବେ, କିନ୍ତୁ ଏଇଠିକୁ ଆସିଛନ୍ତି ତାଙ୍କେ ଆମକୁ ଦେଖିବା ପାଇଁ। ଆଉ ଆମର ମମି ପଳେଇ ଆସିଲେଣି। ତ ମମି ଆଉ ଆମର ଏଇଠି ଚାଚା ଆସିଛନ୍ତି। ତ ମମି ଏବେ ଖାଉଛନ୍ତି, ଚାଚା ଆମର ମେରୁ ପାଇଁ ତାଙ୍କେ ଖାଉନାହାନ୍ତି, ତାଙ୍କେ ବସିଛନ୍ତି। ଆଉ ତ ଦେଖିପାରୁଛି, ଆମର ଆଜି ରୋଷେଇ ହେଇଛି ଭାତ, ଡାଲି, ଛୁଇଁ ଆଳୁ ତରକାରୀ ଆଉ କାକୁଡ଼ି ସାଲାଡ଼। ତ ଦେଖନ୍ତୁ, ଏବେ ମମି ଖାଉଛନ୍ତି। ଆମର ସାନ ମମି ପଳେଇଲେ, ତ ତାଙ୍କେ ଏବେ ଆମର ଗାଁକୁ ଯିବେ। ଆମେ ଏବେ ଦେଖିବୁ, ଏବେ ଲଞ୍ଚ କରିବୁ ମମିର, ଭାଇର ଆଉ ମୋର। ତାପରେ ଭିଡ଼ିଓଟାକୁ ଆମେ ଏଣ୍ଡ କରିବା। ଆଉ ସନ୍ଧ୍ୟାରେ ତ ଆଉ ଏମିତି କିଛି ହେବନି, ସେଥିପାଇଁ ମୁଁ ଛୋଟ ଭିଡ଼ିଓ ହିଁ ବନେଇଲି। ତ ଲଞ୍ଚ ପରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଯେବେ ଆମେ ଖାଉଛୁ, ତ ମମି ମାନେ ପଳେଇଲେ, ତାପରେ ଆମେ ଖାଉଛୁ। ତ ଦେଖିପାରୁଥିବେ, ତ ମୁଁ ତ ମମି ଖାଇଲା ବେଳେ କହିଲି କ'ଣ କ'ଣ ରୋଷେଇ ହେଇଛି, ହେଲେ ବି ମୁଁ ଆଉ ଥରେ କହୁଛି। ଏଇଟା ହେଉଛି ଆମର କୁଟା ଚାଉଳର ଭାତ ହେଇଛି, ତାପରେ ଏଇଟା ଛୁଇଁ ଆଳୁ ତରକାରୀ, ସାଲାଡ଼, ଡାଲି। ଏଇଠି ମମି ଖାଉଛନ୍ତି ଆଉ ଏଇଠି ଭାଇ ଖାଉଛନ୍ତି। ତ ମୁଁ ଏବେ ଖାଇବି। ଏଇଟା ହେଉଛି କୁଟା ଚାଉଳର ଭାତ। ମାନେ କୁଟା ଚାଉଳର ଭାତ ତ ନରମ ନରମ ଲାଗେ, ସ୍ମୁଥ୍ ଲାଗେ, ବହୁତ ଭଲ ଲାଗେ। ଛୁଇଁ ଆଳୁ ତରକାରୀ।
ମମିକୁ କୋଉଟା ରାଗ ହେଲା ରେ?
ହୁଁ।
ମମିକୁ କୋଉଟା ରାଗ ହେଲା?
ଏ ସାଲାଡ଼ରେ ବୋଧେ ଲଙ୍କା ଖାଇ ହେଇଥିବ ଆଉ।
ଛୁଇଁ ଆଳୁ ତ ରାଗ ହଉନି।
ନା, ସାନ ମମିକୁ ରାଗ ହେଲା ତ କୋଉଟା ଗୋଟେ, ମାନେ ସାଲାଡ଼ରେ ବୋଧେ ଲଙ୍କା ଖାଇକି ରାଗ ହେଇଗଲା। ରାଗ ଖାଉନାହାନ୍ତି ନା, ସେଥିପାଇଁ। ଆଉ ତ ଗାଇଜ୍, ଏବେ ଆମର ଲଞ୍ଚଟା ସରିଗଲା। ତ ଆଉ ତ କିଛି ଏମିତି କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ଦେଖିବା, ମୁଁ ଚେଷ୍ଟା କରିବି ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ। ରହୁଛି, ନମସ୍କାର।